ଆର୍ତ୍ତୁ ପଞ୍ଚାୟତରେ ବିକାଶ ବଖାଣିଲେ ରଥ। ଶ୍ରୀରାମଙ୍କ ପ୍ରତିଷ୍ଠା ଉତ୍ସବକୁ ନେଇ ଚଳଚଞ୍ଚଳ ସମଗ୍ର ବାସୁଦେବପୁର। ଏହି ଅବସରରେ ଆର୍ତ୍ତୁ ପଞ୍ଚାୟତ ଓ ଜଗନ୍ନାଥପୁର ପଞ୍ଚାୟତରେ ବିକାଶ ବଖାଣିଛି ବିକାଶ ରଥ। ଆର୍ତ୍ତୁ ପଞ୍ଚାୟତ ଖଳାଠାରେ ଆୟୋଜିତ ପଥପ୍ରାନ୍ତ ସଭାରେ ବରିଷ୍ଠ ଭାଜପା ନେତା ମାଧବ ନନ୍ଦ ମଲ୍ଲିକ, ସରପଞ୍ଚ ସୁଭାଷ ଚନ୍ଦ୍ର ସନ୍ଧି ବିଗ୍ରହ, ଜିଲ୍ଲା ସଂଯୋଜକ ଉତ୍ତମ କୁମାର ଦାସ, ରକ୍ତତୀର୍ଥ ଇରାମ ମଣ୍ଡଳର ସଭାପତି ତଥା ପୂର୍ବତନ ସରପଞ୍ଚ କୈଳାସ ଚନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ରହି ବିକାଶ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସମନ୍ୱିତ ମହିଳା ଓ ଶିଶୁ ବିକାଶ ଯୋଜନାର ସୁପରଭାଇଜର ଅନିତା ଦାସ, ଏମ୍ବିକେ ଅବନ୍ତୀ ପଣ୍ଡା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ କୁମାର ବାରିକ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ବ୍ୟାଙ୍କ ମିତ୍ର ପ୍ରମୁଖ ବିଭିନ୍ନ ବିଭାଗରେ କର୍ମଚାରୀମାନେ ଉପସ୍ଥିତ ଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ବିକାଶ ରଥକୁ ଶଙ୍ଖ ହୁଳହୁଳି ସହିତ ବନ୍ଦାପନା କରାଯିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇ ପଥପ୍ରାନ୍ତ ଶୁଭାରମ୍ଭ କରାଯାଇଥିଲା। Bureau report, Odia news.
Press the subscribe button to stay updated.